ଏବେ ବର୍ତ୍ତମାନ ଆମେ ବହୁତ ଭୟଭୀତ ଅଛୁ, ଭିତରେ ବହୁତ ଆମକୁ ଦୁଃଖ ଅଛି। ଆମେ ଏଇଠି ରହିକରି ବେପାର କରିକରି ଏତେ ଦିନରେ ଘର ସଂସାରଟା ଚାଲୁଥିଲା, ଏବେ ଆମର ଘର ସଂସାରଟା କେମିତି ଚାଲିବା ଆମକୁ ଭିତରେ ଗୋଟେ ପ୍ରଶ୍ନ ଉଠିଯାଇଛି। ଏ ଓଡ଼ିଶା ଭିତରେ, ରାଜଧାନୀ ଭିତରେ ରହିକରି ଆମେ ଏତେ ଭୟଭୀତ ହେଇକରି ଚାଲୁଛୁ।
ଲୁଟେରାଙ୍କ ଟାର୍ଗେଟ, ରାଜଧାନୀରେ ସୁନା ଦୋକାନୀ ଭୟଭୀତ। ଭୁବନେଶ୍ୱରରେ କିଛି ଜୁଏଲାରୀରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ରିଆଲିଟି ଚେକ୍ କରିଥିଲା କଳିଙ୍ଗ ଟିଭି। ଦୃଶ୍ୟ ନମ୍ବର 1, ସୌଭାଗ୍ୟନଗରର ଲକ୍ଷ୍ମୀ ନାରାୟଣ ସୁନା ଦୋକାନ। ଦୋକାନରେ ଲାଗିଛି ସିସିଟିଭି କ୍ୟାମେରା, ହେଲେ ନାହିଁ ଆଲାରାମ ବ୍ୟବସ୍ଥା। କିଛି ଦିନ ପୂର୍ବରୁ ମାଲିକ ଦୋକାନ ବନ୍ଦ କରି ଯାଉଥିବା ସମୟରେ 3 ଜଣ ଲୁଟେରା ବନ୍ଧୁକ ଦେଖାଇ ଛଡ଼ାଇ ନେଇଥିଲେ ସୁନାରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍। ଦୃଶ୍ୟ ନମ୍ବର 2, ନୟାପଲ୍ଲୀ ସୋନୁ ଜୁଏଲର୍ସ। ସିସିଟିଭି କ୍ୟାମେରାରେ ନଥିଲା କ୍ୱାଲିଟି, ଆଲାରାମ ବ୍ୟବସ୍ଥା ମଧ୍ୟ ନାହିଁ। ସୁନା ଦୋକାନୀକୁ ଗୁଳି ମାଡ଼ କରି ଲୁଟ୍ ଘଟଣା ପରେ ଦୋକାନୀ ଆଉ ଡିସପ୍ଲେ କରୁନାହାନ୍ତି ସୁନା।
ଯାହା ଅଛି ତାକୁ ଆଉ ବି ଆମେ ଭଲ କରିବା, କିନ୍ତୁ ପୁଲିସରେ ବି ଆମକୁ ସହଯୋଗ ଦରକାର। ଯଦି ପୁଲିସ ଆମକୁ ସହଯୋଗ ନ କରିବେ ତ ଆତଙ୍କ ଯେ କରୁଛନ୍ତି ତାଙ୍କୁ ମନଟା ବଢ଼ିବ ନା। ସେ ଗୋଟେ ଘଟଣାକୁ କରିକି ଚାଲିଲେ, ଦୁଇଟା ଘଟଣାକୁ କରି ଚାଲିଲେ, ଆଉ ଏମିତିଆ ବଢ଼ି ବଢ଼ି ଚାଲିବେ ନା। ତ କେମିତିଆ ଆମେ ରାସ୍ତାକୁ ଚାଲିବୁ, କେମିତି ଆମେ ଘରକୁ ରହିପାରିବୁ, କେମିତି ଦୋକାନକୁ ଜିନିଷ ରଖିପାରିବୁ, ସବୁ ମନ ଗୋଟେ ପ୍ରଶ୍ନ ଉଠି ଯାଉଛି।
ପୋଲିସ ବ୍ୟବସ୍ଥା ଠିକ୍ ହେବା ଦରକାର। ପୋଲିସ ପାଟ୍ରୋଲିଂ ଠିକ୍ରେ ବି ହେଉନି, ଆଉ ଆମକୁ ଭୟ ଲାଗିଲାଣି ଦୋକାନ ଖୋଲିବା ପାଇଁକା। ତାପରେ ବାହାର କଷ୍ଟମର କିଏ ଆସିଲେ, ଅଚିହ୍ନା କଷ୍ଟମର ଜିନିଷ ଦେଖିବା ଭୟ ଲାଗିଲାଣି। ଆଉ ପ୍ରତି ମୁହୂର୍ତ୍ତରେ ତ ଦେଖୁଛୁ କେଉଁଠି ଗୁଳିମାଡ଼ ହେଲାଣି, କେଉଁଠି ଦୋକାନ ସଟର କାଟିକି ଲୁଟ୍ କରି ନେଲେଣି। ତେଣୁ ଏମିତି ଭୟଭୀତ ଅବସ୍ଥାରେ ରହୁଛୁ, ଆଉ କ'ଣ କରାଯିବ? କଷ୍ଟମର ପଶିକି ବନ୍ଧୁକ ଦେଇକି ଜିନିଷ ଛଡ଼େଇକି ନେଇଯାଉଛନ୍ତି, ତେଣୁ ଆମେ ଭୟ ଲାଗୁଛି, ଜିନିଷ ଡିସପ୍ଲେ କରୁନୁ ଆଉ।
ସେପଟେ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ସୁନା ଦୋକାନୀଙ୍କ ପାଇଁ ଆଣିବ ସ୍ୱତନ୍ତ୍ର ଗାଇଡଲାଇନ୍। ସୁନା ଦୋକାନୀମାନେ ହାଇ କ୍ୱାଲିଟିର ସିସିଟିଭି କ୍ୟାମେରା ଲଗାଇବା ଦରକାର। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଦୋକାନ ବନ୍ଦ ନ କରି ରୁଟିନ୍ ସିଷ୍ଟମରେ ବନ୍ଦ କରିବା କଥା। ଦୋକାନ ବନ୍ଦ ପୂର୍ବରୁ ଜନଗହଳି ସମୟରେ ସୁରକ୍ଷିତ ସହ ସୁନା ଗହଣା କିପରି ଘରକୁ ନେବେ ସେଥିପ୍ରତି ଦୃଷ୍ଟି ଦେବେ। ଦୋକାନ ଭିତରେ ଓ ବାହାରେ ଉଜ୍ଜଳ ଆଲୋକୀକରଣ କରିବେ ସୁନା ଦୋକାନୀ ମାଲିକ। ଏସବୁ ବ୍ୟବସ୍ଥା ଗାଇଡଲାଇନରେ ରହିବ ବୋଲି କୁହାଯାଉଛି। ସେପଟେ ଦୋକାନୀମାନେ ଅଭିଯୋଗ କରିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଠିକ୍ ଭାବେ ଜଳୁନି। ପୋଲିସ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକ ରହିଛି।
2 ମାସ ହେଲା ଭୟ ତ ରହୁଛି। ତାପରେ ଏଠାର ଯେଉଁ ପରିବେଶ, ଏଠି ପୋଲିସ ପେଟ୍ରୋଲିଂ ସେମିତି ହେଉନି। ତାପରେ ଅନ୍ୟାନ୍ୟ ଅସୁବିଧା ମଧ୍ୟ ରହୁଛି, ଯେଉଁଟାକି ଦୋକାନ ପ୍ରତି ବିପଦ ସୃଷ୍ଟି କରୁଛି। ଷ୍ଟ୍ରିଟ୍ ଲାଇଟ୍ ପ୍ରାୟ ସମୟ କଟିଯାଉଛି, ଆଉ ଯେତେବେଳେ ଅବଶ୍ୟ ଆସୁଛି ଠିକ୍ ଟାଇମ୍ରେ ଆସୁଛି, କିନ୍ତୁ ଅନେକ ସମୟ କଟିକି ରହୁଛି, ଯେଉଁ ସମୟଟା କି ଷ୍ଟ୍ରିଟ୍ ଜାଗାଟା ପ୍ରାୟ ଅନ୍ଧାର ରହୁଛି।
ସାମନ୍ତରାପୁର ସୁନା ଦୋକାନୀକୁ ଗୁଳିମାଡ଼ ଘଟଣା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ରାତିରେ ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂକୁ ଜୋରଦାର କରିଛି ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।